ଗୋପାଳପୁରରୁ ପ୍ରାର୍ଥୀ ହେବେ ବିକ୍ରମ ପଣ୍ଡା, ବିଜେଡି ପ୍ରାର୍ଥୀ ହେବେ ବିକ୍ରମ ପଣ୍ଡା। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଏବେ ବ୍ରହ୍ମପୁର ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା, ଗୋପାଳପୁର ସଂଗଠନ ଦାୟିତ୍ୱରେ ରହିଛନ୍ତି ଏବଂ ବର୍ତ୍ତମାନ ଗୋପାଳପୁର ସଂଗଠନ ଦାୟିତ୍ୱରେ ରହିଥିବା ବେଳେ ଗୋପାଳପୁରରୁ ପ୍ରାର୍ଥୀ ହେବେ ବିକ୍ରମ ପଣ୍ଡା, ଏନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଏବେ ବ୍ରହ୍ମପୁର ବିଧାୟକ ରହିଛନ୍ତି ବିକ୍ରମ ପଣ୍ଡା ଏବଂ ସଂଗଠନ ଦାୟିତ୍ୱ ବି ତାଙ୍କ ପାଖରେ ରହିଛି, ଗୋପାଳପୁର ସଂଗଠନ ଦାୟିତ୍ୱ ଏବଂ ଗୋପାଳପୁରରୁ ପ୍ରାର୍ଥୀ ହେବେ ବିକ୍ରମ, ଏ ପ୍ରକାର ସୂଚନା ବର୍ତ୍ତମାନ ମିଳୁଛି।
ବର୍ତ୍ତମାନର ବିଶ୍ୱବିଖ୍ୟାତ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ କେବେ ଲବି କରିନି। ମୋ କର୍ତ୍ତବ୍ୟ କରୁଛି ବିଜେଡିକି ଦୃଢ଼ କରିବା ପାଇଁ ଆଉ ଲୋକଙ୍କର ସଫଳତା ପାଇଁ ମୁଁ ସବୁବେଳେ ଲାଗି ରହିଛି।
ଆଉ ରାଜ୍ୟସଭା ଇଚ୍ଛା ନାହିଁ ସାର୍?
ରାଜ୍ୟସଭା ଶୁଣନ୍ତୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ
ଆପଣଙ୍କ ଇଚ୍ଛା ଅଛି ନା?
ପ୍ରତିଶ୍ରୁତି ଯେହେତୁ ଦିଆହେଇଥିଲା ଆପଣ
ଦେଇଥିଲେ, ମୁଁ କେବେ ହେଲେ ଲବି କରିନି। ତ ଯେଉଁ ଦାୟିତ୍ୱ ମୋତେ ଦେବେ, ତେଣୁ ଯଦି ମୁଁ ତାକୁ ସମାଧାନ ନିଶ୍ଚୟ କରିବି। ଆଉ
ରାଜ୍ୟସଭା ଦେଲେ ଟିକେ ଅଧିକ ଖୁସି ହେବେ।
ଦିଆହେଇଛି ସଂଗଠନ ପାଇଁ ଆଉ ଯାହା ଯାହା ସମସ୍ୟା ସମାଧାନ କରିବା ପାଇଁ, ଡେଭଲପମେଣ୍ଟ କାମ କରିବା ପାଇଁ। ତେଣୁ ଆମେ ଆଶା କରୁଛୁ ବୋଧେ ମାନବ ଲୋକ ତାଙ୍କୁ ବିଧାୟକ ପ୍ରାର୍ଥୀ ଚୟନ କରିବ ବୋଲି ଭାବୁଛୁ ଆମେ।
ଆଉ ବ୍ରହ୍ମପୁର ତାହେଲେ?
ବ୍ରହ୍ମପୁରଟା ଖାଲି ପଡ଼ିଛି, ସେଇଟା ମଧ୍ୟ ବ୍ରହ୍ମପୁର କାହାକୁ ଦେବେ ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେଇଟା ସବୁ ମାନେ ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର ତଥା 13ଟା ନିର୍ବାଚନ ମଣ୍ଡଳୀ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କହିବେ ସେ ଠିଆ ହେବେ। ଆଉ
ଆପଣ
ଦାୟିତ୍ୱରେ ଠିଆ ହେବି, ଦାୟିତ୍ୱ ସେ ଦେବାର ଅଛି ଦେଲେ।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋପାଳପୁରରୁ ବିକ୍ରମ ପଣ୍ଡା ବିଜେଡି ବିଧାୟକ ପ୍ରାର୍ଥୀ ରହିବେ, ଏ ପ୍ରକାର ସୂଚନା ମିଳିପାରୁଛି ବର୍ତ୍ତମାନ?
ଅଲରେଡି ଯଦି ଆପଣ ଦେଖିବେ, କିଛି ଦିନ ହେଲା ଯୋଉ ଚର୍ଚ୍ଚା ଚାଲିଥିଲା, ଏଥର ପ୍ରଦୀପ ପାଣିଗ୍ରାହୀଙ୍କ ବଦଳରେ ବିଜୁ ଜନତା ଦଳରୁ କିଏ ଗୋପାଳପୁରରୁ ଲଢିବ, ନିର୍ବାଚନ ଲଢିବ, ଇଏ ସବୁ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯଦି ଆପଣ ଗଞ୍ଜାମ ଜିଲ୍ଲାର ବଡ ନେତା ବିଜୁ ଜନତା ଦଳର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଜିଲ୍ଲା ସଭାପତି, ସିଏ ଆଜି ଗଣମାଧ୍ୟମକୁ ଯୋଉ ସୂଚନା ଦେଇଛନ୍ତି, କଳିଙ୍ଗ ଟିଭିକୁ ଯୋଉ ସୂଚନା ଦେଇଛନ୍ତି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ କହିବା କଥା ଦଳ ତରଫରୁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ସଂଗଠନ ବର୍ତ୍ତମାନ ଗୋପାଳପୁରରେ ଯୋଉ ରହିଛି ବିଜୁ ଜନତା ଦଳର ସେ ସଂଗଠନକୁ ଦେଖିବା ପାଇଁ, ଅର୍ଥାତ୍ ବୁଝାସୁଝା କରିବା ପାଇଁ, ହୁଏତ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ ତାହେଲେ ସେ ଗୋପାଳପୁରରୁ ନିର୍ବାଚନ ଲଢି ପାରନ୍ତି ବୋଲି ଆଉ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ବୋଲି ସେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଗୋପାଳପୁରରୁ ବିଜୁ ଜନତା ଦଳରୁ କିଏ ଯୋଉ କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା, ହୁଏତ ଗୋଟେ ରକମର ଆଜି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ଆଜି ଯୋଉ ମନ୍ତବ୍ୟ ରହିଛି, ସେ ମନ୍ତବ୍ୟ ପରେ ଚିତ୍ର ସ୍ପଷ୍ଟ ହଉଛି ଯେ ଗୋପାଳପୁରରୁ ବିଜେଡିରୁ ଯଦି ଆପଣ ଦେଖିବେ କିଏ ଲଢିବ ଏକଥା ଯୋଉ ଚର୍ଚ୍ଚା ଚାଲିଥିଲା, ତା ଉପରୁ ଆସ୍ତେ ଆସ୍ତେ ପରଦା ହଟୁଛି, ଏକଥା ଆମେ କହିପାରିବା ଦୀପ୍ତି। କାରଣ ସମସ୍ତଙ୍କର ନଜର ଥିଲା ଯେହେତୁ ବିଜେଡିର ପ୍ରାର୍ଥୀ କିଏ ହେବେ, ତେଣୁ ବିକ୍ରମ ପଣ୍ଡାଙ୍କ ନାଁ ସେ ସିଧାସଳଖ କହିଛନ୍ତି ଆଉ ସିଧା କହିଛନ୍ତି ମୁଖ୍ୟମନ୍ତ୍ରୀ ବା ଦଳ ତରଫରୁ ତାଙ୍କୁ ଦାୟିତ୍ୱ ମିଳିଛି। ତେଣୁ ସେ ଦୃଷ୍ଟିରୁ ଇଏ ବେଶ ଗୁରୁତ୍ୱ ବହନ କରୁଛି, ଅର୍ଥାତ୍ ଗୋପାଳପୁରରୁ ନିର୍ବାଚନ ଲଢିବା ପାଇଁ କିଏ ଲଢିବ ବିଜେଡିରୁ, ତାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଏକ ପ୍ରକାର ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ହେଇଯାଇଛି। କିନ୍ତୁ ବିଧିବଦ୍ଧ ଭାବରେ ସୁପ୍ରିମୋ ହିଁ ଘୋଷଣା କରିବେ, କାରଣ ଯେତେବେଳେ ଇଲେକ୍ସନ ଡିକ୍ଲାର ହବ, ଟିକେଟ ଡିକ୍ଲାର ହବ, ସେତେବେଳେ ଏ କଥା ସାମ୍ନାକୁ ଆସିବ। କିନ୍ତୁ ଏତିକି ବର୍ତ୍ତମାନ କୁହାଯାଇ ପାରିବ ଯେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆପଣ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ନେତା, ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଆଜି ତାଙ୍କର ଯୋଉ ରହିଛି ମନ୍ତବ୍ୟ ରହିଛି ଯେ ଗୋପାଳପୁରରୁ ବିକ୍ରମ ପଣ୍ଡାଙ୍କୁ ପ୍ରୋଜେକ୍ଟ କରାହଉଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ସେଠୁ କ୍ୟାଣ୍ଡିଡେଟ୍ କରିପାରନ୍ତି।
ବିଲକୁଲ, ନିହାତି ଭାବରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିପାରନ୍ତି, ଏ ପ୍ରକାର ସୂଚନା ଆସୁଛି। ପ୍ରୀତିକାନ୍ତ, ବଡ଼ କଥା ରହୁଛି ଗୋପାଳପୁରର ସଂଗଠନ ଦାୟିତ୍ୱରେ ସେ ରହିଥିଲେ ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଚର୍ଚ୍ଚା ହେଉଥିଲା ଏବଂ ଇଏ ଘୋଷଣା ବି ଗୋଟେ ପ୍ରକାର ସ୍ୱାଭାବିକ ରହିଥିଲା ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆଗରୁ ଚର୍ଚ୍ଚା ହଉଥିଲା ହୁଏତ ତାଙ୍କୁ ପ୍ରୋଜେକ୍ଟ କରିପାରେ ଦଳ ଗୋପାଳପୁର ପାଇଁ, ଆଉ ସେଇ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅର୍ଥାତ୍ ବିଜେଡିର ଯେହେତୁ ଜଣେ ଟାଣୁଆ ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାର ଜଣେ ଦେଖିବେ ତାଙ୍କର ଯୋଉ ରହିଛି ପ୍ରଭାବ ରହିଛି, କାରଣ ସେ ପୂର୍ବରୁ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟ କରୁଛନ୍ତି। ତେଣୁ ସିଏ ଯେତେବେଳେ ଦେଇଛନ୍ତି ମନ୍ତବ୍ୟ, ଅର୍ଥାତ୍ ପାର୍ଟି ତାଙ୍କୁ ଦାୟିତ୍ୱ ଦିଆଯାଇଛି ପାର୍ଟି ତରଫରୁ ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସେଠି ସଂଗଠନ, ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ, କାରଣ ବିଭିନ୍ନ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, କିଏ କୋଉଠି ସଂଗଠନ ମଜବୁତ କରିବ ସେ କଥାକୁ ସ୍ପଷ୍ଟ କରାଯାଉଛି ଆଉ ସେଥିପାଇଁ ଦାୟିତ୍ୱ ନିଜ ମଧ୍ୟ ଦିଆଯାଉଛି। ଆଉ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆହେଇଛି। ତେଣୁ ଆପଣ ଜାଣିଛନ୍ତି, ବିକ୍ରମ ପଣ୍ଡା ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ହିସାବରେ କାର୍ଯ୍ୟ କରୁଛନ୍ତି। ଏବେ ତାଙ୍କୁ ସଂଗଠନ ଦେଖିବା ପାଇଁ, ଅର୍ଥାତ୍ ସଂଗଠନ କଥା ବୁଝିବା ପାଇଁ ତାଙ୍କୁ ଗୋପାଳପୁର ଦାୟିତ୍ୱ ଦିଆହେଇଛି। ତେଣୁ ଆଜି ଯେତେବେଳେ ରମେଶ ଚନ୍ଦ୍ର ଚାଉପଟ୍ଟନାୟକ କହିଛନ୍ତି ହୁଏତ ତାଙ୍କୁ ମୁଖ୍ୟମନ୍ତ୍ରୀ ସେଠୁ କ୍ୟାଣ୍ଡିଡେଟ୍ କରିପାରନ୍ତି, ଏକଥାରୁ ଗୋଟେ କ୍ଲିୟର କଟ୍ ଚିତ୍ର, ଅର୍ଥାତ୍ ବିକ୍ରମ ପଣ୍ଡାଙ୍କୁ ନେଇକି ବିଜେଡିର ଯୋଉ ଷ୍ଟ୍ରାଟେଜି ରହିଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ସେଠି ପାର୍ଟି ସମ୍ଭାଳିବ କିଏ, ଅର୍ଥାତ୍ ପାର୍ଟିର ଯୋଉ ରହିଛି ମଙ୍ଗ କିଏ ଧରିବ, ଇଏ ଯୋଉ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚା ଉପରୁ ହୁଏତ ଇଏ ନିଶ୍ଚିତ ଭାବରେ ପରଦା ହଟେଇବ। କିନ୍ତୁ ସବୁ କିଛି ନିର୍ଭର କରିବ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚୂଡାନ୍ତ ନିଷ୍ପତ୍ତି ନେବେ। କିନ୍ତୁ ଯେତେବେଳେ ଆସିବ, ଅର୍ଥାତ୍ ନିର୍ବାଚନ ସମୟ ପାଖେଇ ଆସିବ, କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା ହବ, ସେତେବେଳେ ଇଏ ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ, ଚିତ୍ର ଜଣା ପଡିଯିବ। କିନ୍ତୁ ଆଜି ରମେଶ ଚନ୍ଦ୍ର ଚାଉପଟ୍ଟନାୟକଙ୍କର ଏ କଥାରୁ ସ୍ପଷ୍ଟ ହେଇଛି, ପାର୍ଟି ବର୍ତ୍ତମାନ ବିକ୍ରମ ପଣ୍ଡାଙ୍କୁ ସେଠି ପ୍ରୋଜେକ୍ଟ କରିବାକୁ ଯାଉଛି।
ବିଲକୁଲ, ପାର୍ଟି ନିହାତି ଭାବରେ ବିକ୍ରମ ପଣ୍ଡାଙ୍କୁ ସେଠି ଓହ୍ଲାଇବାକୁ ଯାଉଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଚର୍ଚ୍ଚା ଇଏ ହେଉଥିଲା। ପ୍ରୀତିକାନ୍ତ, ବଡ଼ କଥା ରହୁଛି ଯେ ଜନସମର୍ଥନ ଯଦି ଦେଖିବା, ଟାଣୁଆ ଲିଡର କଥା ଦେଖିବା, ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବି ବିକ୍ରମ ପଣ୍ଡାକୁ ବି ଲୋକ ସେତିକି ଆକ୍ସେପ୍ଟ କରୁଛନ୍ତି, ସେତିକି ଜନସମର୍ଥନ ତାଙ୍କ ଉପରେ ରହିଛି। ସବୁଠୁ ବଡ଼ କଥା, ସେ ସଂଗଠନ ଦାୟିତ୍ୱରେ ରହିଛନ୍ତି ଗୋପାଳପୁରର।
ଜଣେ ସମସ୍ତଙ୍କୁ ନେଇକି ଆଗକୁ ବଢିବା ଭଳି ଜଣେ ବିଧାୟକ କଥା କୁହନ୍ତୁ, ଜଣେ ନେତା କଥା କୁହନ୍ତୁ, ତ ସେ ଦୃଷ୍ଟିରୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଯଦି ଆପଣ ଦେଖିବେ, ପାର୍ଟି ମଧ୍ୟ ତାଙ୍କ ଉପରେ ଭରସା କରୁଛି। ବିଭିନ୍ନ ଆପଣ ଦେଖିବେ ବାଇ ଇଲେକ୍ସନ ଗୁଡିକରେ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମଧ୍ୟ ଆଗରୁ ଦିଆଯାଇଛି। ତା ସହିତ ବିଜେଡିର ରାଜ୍ୟସ୍ତରୀୟ ଯେତେବେଳେ ମଧ୍ୟ ଯଦି ଆପଣ ଦେଖିବେ ବିଭିନ୍ନ ଯୋଉ ରହୁଛି ବୈଠକ ରହୁଛି, ସେଥିରେ ମଧ୍ୟ ବିକ୍ରମ ପଣ୍ଡାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଛନ୍ତି। ଆଉ ଏବେ ଯେତେବେଳେ ପାର୍ଟି 24 ନିର୍ବାଚନ ପାଇଁ ପ୍ରସ୍ତୁତ ହଉଛି, କାହାକୁ କୋଉଠି କ୍ୟାଣ୍ଡିଡେଟ୍ କରିବ ସେ ଅଙ୍କ କଷୁଛି, ସେତେବେଳେ ବିକ୍ରମ ପଣ୍ଡାଙ୍କୁ ଆଗକୁ ଅଣାଯାଇଛି। ବିକ୍ରମ ପଣ୍ଡାଙ୍କୁ ଯେହେତୁ ସେ ବ୍ରହ୍ମପୁରର ବିଧାୟକ ଭାବରେ ବର୍ତ୍ତମାନ କାର୍ଯ୍ୟ